ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କାନ୍ଧାସୋଡ଼ା ଗ୍ରାମବାସୀଙ୍କୁ ଆଜି ପର୍ଯ୍ୟନ୍ତ ମିଳୁନି ସରକାରଙ୍କର ସାଧାରଣ ସୁବିଧା। ସୂଚନା ଥାଉ କି ଏହି ଗ୍ରାମଟି ଝରିଗାଁ ବ୍ଲକର ତେଲନଦୀ ପଞ୍ଚାୟତରେ ଅବସ୍ଥିତ। ପଞ୍ଚାୟତ କାର୍ଯ୍ୟାଳୟଠାରୁ ଗ୍ରାମଟି ମାତ୍ର 8 କିଲୋମିଟର। କିନ୍ତୁ ଏହି ଗ୍ରାମକୁ ଯିବା ଆସିବା ପାଇଁ ରାସ୍ତାର ଅବସ୍ଥା ଶୋଚନୀୟ ଏବଂ ହସ୍ପିଟାଲ ହେଉ କି ଆବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ ହେଉ, ଗୋଟିଏ ରାସ୍ତାକୁ ନିର୍ଭର କରି ଚଳନ୍ତି ଗ୍ରାମବାସୀ। ଏହି ଗ୍ରାମବାସୀମାନେ ଗର୍ଭବତୀ ମହିଳାଙ୍କୁ ଭାର କରି ହସ୍ପିଟାଲକୁ ନିଅନ୍ତି, କାରଣ କୌଣସି ଗାଡ଼ି ଆସିବାକୁ ଭଲ ରାସ୍ତାଟିଏ ବି ନାହିଁ। ଦେଶ ସ୍ୱାଧୀନ ହେବାର 74 ବର୍ଷ ପରେ ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଜୁଳି, ପାନୀୟ ଜଳ ଭଳି କୌଣସି ବି ସୁବିଧା ପାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ ଏବଂ ଖୋଦ୍ ସରପଞ୍ଚ। ସ୍ୱଚ୍ଛ ଭାରତ ଅଭିଯାନ ଏହି ଗ୍ରାମକୁ ସାତ ସପନ, କାରଣ ଆଜି ପର୍ଯ୍ୟନ୍ତ ଗ୍ରାମରେ ଗୋଟିଏ ବି ପାଇଖାନା ଦେଖିବାକୁ ମିଳୁନି ଏବଂ ଏହି ଗ୍ରାମରେ 100ରୁ ଅଧିକ ଲୋକ ବସବାସ କରୁଥିବା ବେଳେ ଗ୍ରାମରେ ଗୋଟିଏ ଇନ୍ଦିରା ଆବାସ ଜଣେ ମାତ୍ର ପାଇଥିବା ସୂଚନା ମିଳିଛି। ବିଜୁଳି ଏବଂ ପାନୀୟ ଜଳ ବିଷୟରେ କିଛି ନ କହିବା ହିଁ ଭଲ।
ସାଦା ସବିତା, ତେଲନଦୀ ଗାଁ ସରପଞ୍ଚ। ମୁଁ ପ୍ରଶାସନକୁ କହୁଛି, ବିଜୁଳି, ରାସ୍ତା ଆଉ ଲାଟ୍ରିନ୍ ପାଇଁ କୁହାହେଉଛି ବାରମ୍ବାର, କହିବା ସତ୍ତ୍ୱେ ମଧ୍ୟ ଏବେ ପର୍ଯ୍ୟନ୍ତ ହେଇନାହିଁ।
କବତୀ ଗୌଡ଼, 78 ମସିହାରେ ବସବାସ କରିଛୁ ଏଠି। ଯେଉଁଟା ତେଲନ୍ଦି ପଞ୍ଚାୟତଟା ଆଉ ଜରିଗାଁ ବ୍ଲକଟା। ଫାଷ୍ଟ ଥିଲା ରବିବାରୀ ସରପଞ୍ଚ ତେଲନ୍ଦି, ଯେଉଁ ପଞ୍ଚାୟତ ହେଲା ବର୍ଷରୁ ମାନେ ଚାରିଟା ସରପଞ୍ଚ ଗଲେଣି, ହେଲେ ମଧ୍ୟ ଏଠି କିଛି ହେଇନାହିଁ। ଫାଷ୍ଟ ହେଲା ଯେଉଁ ଇନ୍ଦିରାବାସ ଗୋଟେ ହେଲେ ଆସିନାହିଁ। ଯେଉଁ ମିସ୍ତ୍ରୀ ଭାଇମାନଙ୍କର ଯେଉଁ ଅଛି ଜଣେ, ତାଙ୍କର ଇନ୍ସୁରାନ୍ସ ଯୋଗୁଁ ଗୋଟେ ଶ୍ରମିକ ଆବାସ ବୋଲିକିନା ଗୋଟେ ଆସିଛି, ଆଉ ଇନ୍ଦିରାବାସ ତ ମୋଟେ ନାହିଁ। ଆଉ ଯେଉଁ ରାସ୍ତା ଏ ଯେଉଁ ଅଛି, ବହୁତ ପରିସ୍ଥିତି ଖରାପ ଆସୁଛି। ରାସ୍ତା ଅଧାରୁ ଅଧା ଖଟି ଯାଉଛି। ସେଟା କାହିଁକି ନା ସେମିତି ପରିସ୍ଥିତି ହେଉଛି, ସେଟା ଆମେ ଜାଣିପାରୁନୁ। ଆଜିକାଲି ସବୁଆଡ଼େ ଜଙ୍ଗଲ ଭଳିଆ ଘାସ ପତ୍ର ସବୁ ହେଇଯାଇଛି। ସେଠି ନାଇଁ କି ପିଲା ଛୁଆ ଝାଡ଼ା ପରିସ୍ରା ଯେଉଁ ଯିବା ପାଇଁ ଅସୁବିଧା ହେଉଛି। ଲାଟ୍ରିନ୍ ଗୋଟେ ନାହିଁ। ରାତିରେ ବିଜୁଳି ତ ଯେଉଁ ଆସୁନାହିଁ ଆଜ୍ଞା, କାହିଁକି ନା କରେଣ୍ଟ ହେଉଛି ମାନେ ଆର୍ଆଇ ଭିଲେଜଟା ଏଇଟା, ଆଉ ଆର୍ଆଇ ଭିଲେଜରୁ ସେଟା ଯେଉଁ ଜଙ୍ଗଲ ଫରେଷ୍ଟ ଡିପାର୍ଟମେଣ୍ଟରେ ହେଇ ସାରିଲାଣି। ମାନେ 10 ବର୍ଷ 5 ବର୍ଷ ଯେଉଁ ଗାଁ ବସବାସ କରି ଆସିଛନ୍ତି, ସେ ଗାଁରେ ହେଲାଣି। ଏତେ ବର୍ଷ, ଦୀର୍ଘ 40-50 ବର୍ଷ ହେବାକୁ ଯାଉଛି ଗାଁଟା, କାହିଁକି ସେଠି ହେଉନାହିଁ? ସରକାର ପ୍ରଶାସନରେ ମଧ୍ୟ ଯେଉଁଟା ଆମେ ଯାଇକିନା ଜଣାଇଲୁ ଝରି ଗାଁରେ, ତାପରେ ରମେଶ ମାଝୀ ମଧ୍ୟ ଜଣାଇଛୁ, ତାପରେ ଏବେ ଯେଉଁ ବଳଭଦ୍ର ମାଝୀ ତାଙ୍କୁ ମଧ୍ୟ ଜଣା ହେଇଛି, ହେଲେ ମଧ୍ୟ ବୁଝୁନାହାନ୍ତି ସରକାର।
ଫୁଲମତି ଗଣ୍ଡ, କାନ୍ଦାସୋଡ଼ା। ଆମର ଗାଁନେ ରୋଡ ରାସ୍ତା ଆରୁ ସବୁ ତ ଅସୁବିଧା ହେଲା ଅଛି। ଗର୍ଭବତୀ ମା ମାନକେ ପନେ ନେଲେ ପନେ ବହି କରି ନେବୁଛେ, ଆଉ ଲେଟ୍ରିନ୍ ନାହିଁ, କିଛି ନାହିଁ। ଜଣାଇବାର ତ ସବୁ ସରପଞ୍ଚ କେ ଜଣାଇବୁଛେ, ଆର୍ ତେଲନ୍ଦି ପଞ୍ଚାୟତ ନେ ପନେ ଯିବୁଛେ, କେତେକେ ଲେଖି ଲେଖି ଦେବୁଛେ, କେତେକେ ଫୁଲିଓ ସବୁ ଆଇଲେ ଲେଖି କରି ଦେବୁଛେ। ମାନେ ଆମର ବାଟି କସନ ସରକାର ବୁଲକଲା କି କସନ ରୋଡ ରାସ୍ତା ନାଇଁ ଦିଶିଛେ, କିଛି ନାଇଁ ଦିଶିଛେ।
ତେବେ ଦେଖିବାକୁ ବାକି ରହିଲା, ଏହି ଉଦାର ଏବଂ ନିରୀହ ଆଦିବାସୀମାନଙ୍କୁ ସରକାର ଏହି ସୁବିଧା କେବେ ଯୋଗାଉଛନ୍ତି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନବରଙ୍ଗପୁର ଜିଲ୍ଲା ବିଜେପି ପକ୍ଷରୁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାର ଝରିଗାଁ ବ୍ଲକର କୋର୍ସାହାଣ୍ଡିଠାରେ ବିଜେପିର ନୂତନ କାର୍ଯ୍ୟାଳୟ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ କରକମଳରେ ଉଦ୍ଘାଟିତ ହୋଇଥିଲା। ପୂର୍ବତନ ସାଂସଦ ପରଶୁରାମ ମାଝୀ ଦୀନଦୟାଲ ଉପାଧ୍ୟାୟଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଏବଂ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟକୁ ଆରମ୍ଭ କରିଥିଲେ। ରାଜ୍ୟ ବିଜେପିର ଉପସଭାପତି ବଳଭଦ୍ର ମାଝୀ ଦଳୀୟ ପତାକା ଉତ୍ତୋଳନ କରିବା ସହ ବୃକ୍ଷରୋପଣ କରିଥିଲେ। ବୈଠକରେ ସଭାପତିତ୍ୱ କରିଥିଲେ ଜିଲ୍ଲା ସଭାପତି ଜଗଦୀଶ ଚନ୍ଦ୍ର ବିଷୋୟୀ। ପଣ୍ଡିତ ଦୀନଦୟାଲଜୀଙ୍କର ତ୍ୟାଗପୂତ ଜୀବନ ଏବଂ ଦେଶର ଅଖଣ୍ଡତା, ସାର୍ବଭୌମତ୍ୱ ପାଇଁ ଦେଇଥିବା ଚରମ ବଳିଦାନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ପରଶୁରାମ ମାଝୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁ, ଜିଲ୍ଲା ଯୁବମୋର୍ଚ୍ଚାର ଉପସଭାପତି ଚନ୍ଦ୍ରଭାନୁ ନାୟକ, ଜୟନ୍ତ କୁମାର ପାତ୍ର, ଗୌରୀଶଙ୍କର ମାଝୀ, ଶ୍ୟାମସୁନ୍ଦର ମାଝୀ ପ୍ରମୁଖଙ୍କ ସହ ବିଜେପିର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ପବିତ୍ର ଦିନ। ଆମର ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଜନ୍ମ ଜୟନ୍ତୀ ଆଜି ସେପ୍ଟେମ୍ବର 25 ତାରିଖ ଦିନ ତାଙ୍କର ଜନ୍ମ ହେଇଥିଲା, ଯିଏକି ଗୋଟେ ଆମର ଭାରତୀୟ ଜନତା ପାର୍ଟିର ସ୍ରଷ୍ଟା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯିଏକି ଆମ ଯେଉଁ ବର୍ତ୍ତମାନ ଚାଲିଛି ଅନ୍ତିମ ବ୍ୟକ୍ତିର ବିକାଶ ପାଇଁ ସେ ଏକାତ୍ମ ମାନବବାଦ ଲେଖିକରି ତାଙ୍କୁ ଦେଇଥିଲେ ଯେ ଦେଶର ଯେ ପର୍ଯ୍ୟନ୍ତ ଅନ୍ତିମ ବ୍ୟକ୍ତି ବୋଲେ ପୁରା ତଳ ସମାଜର ତଳ ବ୍ୟକ୍ତି ଯେ ପର୍ଯ୍ୟନ୍ତ ତାର ଉନ୍ନତି ବିକାଶ ହେଇନାହିଁ, ସେ ପର୍ଯ୍ୟନ୍ତ ଦେଶର ବିକାଶ ହେବ ନାହିଁ ବୋଲି ସେ ଯେଉଁ କହିଥିଲେ, ତାଙ୍କରି ଆଦର୍ଶକୁ ନେଇ ଆଜି ଭାରତୀୟ ଜନତା ପାର୍ଟି ଆମର ଦେଶରେ ଶାସନ ଚାଲିଛି। ମାନ୍ୟ ମୋଦିଜୀ ତାଙ୍କର ନୀତି ଆଦର୍ଶ ନେଇ ଆମ ଦେଶକୁ ବର୍ତ୍ତମାନ ଚଳାଉଛନ୍ତି।
ଆଗାମୀ ଉଦ୍ଦେଶ୍ୟ କ'ଣ ରହିବ ଆଜ୍ଞା? ଆଜି ଯେଉଁ ଆପଣଙ୍କ କାର୍ଯ୍ୟାଳୟ ପ୍ରତିଷ୍ଠା ହେଇଛି, ତାପରେ ଆଗାମୀ ଉଦ୍ଦେଶ୍ୟ କ'ଣ ରହିବ?
ଆଗାମୀ ଆମର ସଂଗଠନ ଦୃଷ୍ଟିରୁ ଏ ଝରିଗାଁ ବିଧାନସଭା ପାଇଁ ଗୋଟେ ଉପାଦେୟ ହେଲା। ଆମେ ତଳ ସ୍ତର ସହିତ ଆମର ବର୍ତ୍ତମାନ ଯେଉଁ ପଞ୍ଚାୟତ ନିର୍ବାଚନ ଆସିବ ଆଗକୁ, ତାର ପାଇଁ ପ୍ରସ୍ତୁତି ଆରମ୍ଭ ହେଲା। ଆମେ ତଳ ସ୍ତର ପର୍ଯ୍ୟନ୍ତ ସଂଗଠନ କେମିତି ଆରମ୍ଭ ହେବ, ସେଥିପାଇଁ ଆମେ ବର୍ତ୍ତମାନ ଆରମ୍ଭ କରିବୁ। ଯେହେତୁ କୋଭିଡ଼-19 ଲାଗି ଟିକେ ଦଳ ଧିମେଇ ଯାଇଛି, ଏହା ପରେ ପରେ ଆମେ ନିଶ୍ଚିତ ଭାବରେ ଝରିଗାଁ ବିଧାନସଭାକୁ ଆଗକୁ ନେବୁ ବୋଲି ଆମର ଆଶା ରଖିଛୁ। ଧନ୍ୟବାଦ।
ସାର୍, ଆଜି କ'ଣ କାର୍ଯ୍ୟକ୍ରମ ଆପଣଙ୍କର ଏଠି ଅନୁଷ୍ଠିତ ହେଉଥିଲା ଆଉ ଏହାର ଉଦ୍ଦେଶ୍ୟ କ'ଣ?
25 ସେପ୍ଟେମ୍ବରରୁ 2 ଅକ୍ଟୋବର ପର୍ଯ୍ୟନ୍ତ। 25 ସେପ୍ଟେମ୍ବର ହେଉଛି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଜନ୍ମଦିନ। ତାଙ୍କଠାରୁ ସେଇଠୁ ନେଇକି 2 ଅକ୍ଟୋବର ଯେଉଁଟା ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଆତ୍ମନିର୍ଭର ଭାରତ ସପ୍ତାହ ହିସାବରେ ଆମେ ପାଳନ କରୁଛୁ ପ୍ରଧାନମନ୍ତ୍ରୀଙ୍କ ଆଦେଶ କ୍ରମେ। ପଣ୍ଡିତ ଉପାଧ୍ୟାୟ ଯେଉଁଟା ସ୍ୱପ୍ନ ଦେଖିଥିଲେ, ଭାରତ ଆତ୍ମନିର୍ଭର ହେବା ଦରକାର, ପ୍ରତି ଲୋକ ସ୍ୱାଭିମାନୀ ହେବା ଦରକାର, ନିଜେ ସ୍ୱାଭିମାନର ସହିତ ବଞ୍ଚିବା ଦରକାର, ତାଙ୍କ ନୀତି ଆଦର୍ଶରେ ଏହି ସପ୍ତାହଟା ପାଳନ କରାଯାଉଛି। ଏଠି ଆଜି ଆରମ୍ଭ ହେଇଛି, ଶୁଭାରମ୍ଭ ହେଇଛି ଝରିଗାଁରେ।
ତ ଏଠି ଆପଣଙ୍କର କେତେ ଜଣ ଏମିତି ଅନୁଷ୍ଠିତ ହେଇଥିଲେ ଆଉ କ'ଣ ଏହାର ଉଦ୍ଦେଶ୍ୟଟା କ'ଣ ରହିଛି? ଆପଣଙ୍କର ଏଇଠି ଯେଉଁ ଆପଣଙ୍କ ପାର୍ଟିର ଯେଉଁ ଅଫିସଟା ଏଠି ଗଠନ କରାହେଇଛି, ତ ତାହାର ଉଦ୍ଦେଶ୍ୟ କ'ଣ ରହିଛି?
ଏହା ବିଶେଷ କରି ହେଉଛି ଆଜି ଝରିଗାଁର ମୁଖ୍ୟ କାର୍ଯ୍ୟକର୍ତ୍ତା ଥିଲେ ଏବଂ ଜିଲ୍ଲା ସ୍ତର ମଧ୍ୟ କିଛି କିଛି ମୁଖ୍ୟ କାର୍ଯ୍ୟକର୍ତ୍ତା ଆସିଥିଲେ। ଏହାର ଉଦ୍ଦେଶ୍ୟ ହେଉଛି, ଯେଉଁଟା ବିଗତ ଦିନରେ ମୋଦିଜୀ 20 ଲକ୍ଷ କୋଟି ଟଙ୍କା ଆତ୍ମନିର୍ଭର ଭାରତ ପ୍ୟାକେଜ ଘୋଷଣା କରିଛନ୍ତି, ତାର ଯୋଜନାଟା କେମିତି ପ୍ରତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ପ୍ରଥମେ ଲୋକ ଜାଣିପାରିବେ ଏବଂ ସେ ଯୋଜନାର ଲାଭ ନେଇପାରିବେ, ଯଦ୍ୱାରା କି ଏବଂ ସେ ଯୋଜନାରେ ଏତେ ଗୁଡ଼ିଏ ଯୋଜନା ଅଛି, ଯେମିତି 130 କୋଟି ଜନତା ସମସ୍ତେ କିଛି ନା କିଛି ସେ ଯୋଜନାର ଲାଭ ନେଇପାରିବେ। ତେଣୁକରି ସେଇ ଯୋଜନାର କୌଣସି ଲୋକ ବଞ୍ଚିତ ନ ହୁଅନ୍ତୁ, ସମସ୍ତେ ସେ ଯୋଜନାର ଲାଭ ନିଅନ୍ତୁ, ସେଇଟାର ଲୋକ ଜନଜାଗରଣ କରିବାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସୁନ୍ଦରଗଡ଼ କୋଇଡ଼ା ରେଞ୍ଜ ଅନ୍ତର୍ଗତ 215 ନମ୍ବର ଜାତୀୟ ରାଜପଥ ରେଙ୍ଗାଲ ବେଢ଼ା ନିକଟରୁ କୋଇଡ଼ା ବନ ବିଭାଗ ଏକ ବିଜା କାଠ ବୋଝେଇ ଗାଡ଼ି ସମେତ ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଗତ ଗୁରୁବାର ଦିନ କାଳତା ଜଙ୍ଗଲରୁ ଏକ ଗାଡ଼ିରେ କାଠ ଲୋଡ୍ କରି ବଡ଼ବିଲ ଅଭିମୁଖେ ଯାଉଥିଲା। କୌଣସି ସୂତ୍ରରୁ ଖବର ପାଇ ବନସୁଆ ରେଞ୍ଜ ଅଧିକାରୀ ନବୀନ ପ୍ରଧାନ, କୋଇଡ଼ାର ଫରେଷ୍ଟର ତୋଫାନ ତ୍ରିପାଠୀ, ଦୁର୍ଗାଚରଣ ମିଶ୍ର, କିଶୋରଚନ୍ଦ୍ର କାଲମାନେ ମିଶି 215 ନମ୍ବର ଜାତୀୟ ରାଜପଥ ରେଙ୍ଗାଲଭେଡ଼ା ନିକଟରେ କାଠ ବୋଝେଇ ଟ୍ରକ୍ ଗାଡ଼ିକୁ ଜବତ କରିଥିଲେ, ଯାହାର ନମ୍ବର OR 09 AH 0431। ଏଥିରେ 25 ପିସ୍ ବିଜା କାଠ ରହିଥିଲା, ଯାହାର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କା ହେବ। ଉକ୍ତ ଗାଡ଼ିର ଡ୍ରାଇଭର ହରିଶ ପେଙ୍ଗୁଆକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଉକ୍ତ କାଠ କେଉଁଠୁ ଆସିଲା ଏବଂ କିଏ ନେଉଥିଲା, ତଦନ୍ତ ଚାଲିଛି ବୋଲି ରେଞ୍ଜର ନବୀନ ପ୍ରଧାନ ପ୍ରକାଶ କରିଛନ୍ତି। ଟେନ୍ସାପଣାଇରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାୟଗଡ଼ା ଜିଲ୍ଲା ପଦ୍ମପୁର ନବନିର୍ବାଚିତ ବିଜୁ ଛାତ୍ର ଜନତା ଦଳର ସଭାପତି ବିଷ୍ଣୁପ୍ରସାଦ ପଣ୍ଡା ପିଙ୍କୁକୁ ପଦ୍ମପୁର ବିଜୁ ଜନତା ଦଳ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି। ଆଜି ସନ୍ଧ୍ୟା 5ଟା ସମୟରେ ସୁନାରୀ ଘାଇ ଛକ ନିକଟସ୍ଥ ମା ଖିଲାମୁଣ୍ଡା ପ୍ରାଙ୍ଗଣରେ ପଦ୍ମପୁର ବିଜୁ ଜନତା ଦଳ ତରଫରୁ ବ୍ଲକ ବିଜେଡି ସଭାପତି ରବିନାରାୟଣ ଆଚାର୍ଯ୍ୟ ଅଧ୍ୟକ୍ଷତାରେ ସ୍ୱାଗତ ସମ୍ବର୍ଦ୍ଧନା ବୈଠକ ଆୟୋଜନ କରାଯାଇଥିଲା। ଉକ୍ତ ବୈଠକରେ ବ୍ଲକ ଅଧ୍ୟକ୍ଷ ରମାକାନ୍ତ ମାଝୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ କୈଳାସ କ୍ରାସ୍କା, ବିଜେଡି ନେତା ରଘୁନନ୍ଦନ ନାୟକ, ବ୍ରଜସୁନ୍ଦର ପାଣିଗ୍ରାହୀ, ଲିଟିକପଦର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ହୁରୁଚୁଲା ମାଝୀ, ଚିରୁ ଭାଇ, ଯୋଗଦେଇ ଗୁଣପୁର ନିର୍ବାଚନ ମଣ୍ଡଳ ଉନ୍ନତି ପାଇଁ ବିଷ୍ଣୁ ପ୍ରସାଦ ପଣ୍ଡାଙ୍କୁ ଦାୟିତ୍ୱ ଅର୍ପଣ କରିଥିବାରୁ ପଦ୍ମପୁର ବିଜେଡି ତରଫରୁ ସମସ୍ତ ଦଳୀୟ କର୍ମୀମାନେ ଖୁସି ବ୍ୟକ୍ତ କରିଥିଲେ। ତେଣୁ ପଦ୍ମପୁର ବିଜୁ ଜନତା ଦଳ ତରଫରୁ ପିଙ୍କୁ ପଣ୍ଡାଙ୍କୁ ସ୍ୱାଗତ ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଥିଲେ। ଏହି ବୈଠକରେ ଗୋବର୍ଦ୍ଧନ ଶବର, ପିଣ୍ଟୁ ରଣା, ସତ୍ୟନାରାୟଣ ବାଲା ପ୍ରମୁଖ ଯୋଗଦେଇ ରାଜ୍ୟ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଏବଂ ଜିଲ୍ଲା ସଭାପତି ସୁଧୀର ଦାସଙ୍କୁ ବିଜୁ ପରିବାର ପଦ୍ମପୁର ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି। ପଦ୍ମପୁର ପ୍ରଶାନ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ ଜିଲ୍ଲାର 8 ଜଣ ପୋଲିସ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସୁସ୍ଥ ହେବା ପରେ ଆଜି ନିଜର କାର୍ଯ୍ୟରେ ଯୋଗଦାନ କରିଛନ୍ତି। ଗତ 6 ତାରିଖ ଦିନ ଜିଲ୍ଲା ପୋଲିସର 2 ଜଣ ହାବିଲଦାର ଏବଂ 6 ଜଣ କନେଷ୍ଟବଳ କରୋନା ପଜିଟିଭ ଚିହ୍ନଟ ହେବା ପରେ ସେମାନଙ୍କୁ ଦେବଗଡ଼ ସ୍ଥିତ କୋଭିଡ ମେଡିକାଲରେ ଚିକିତ୍ସା ପାଇଁ ରଖାଯାଇଥିଲା। ଏହାପରେ ଉକ୍ତ 8 ଜଣ ସେମାନଙ୍କର କ୍ୱାରେଣ୍ଟାଇନ୍ ଅବଧି ଶେଷ ହେବା ପରେ ଆଜି ନିଜର କାର୍ଯ୍ୟରେ ଯୋଗଦାନ କରିଛନ୍ତି। ଏନେଇ ଆଜି ଉକ୍ତ 8 ଜଣ ପୋଲିସ କର୍ମଚାରୀଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଦେବଗଡ଼ ଏସ୍ପି ମନୋଜ କୁମାର ମହାନ୍ତ କରୋନା ଯୋଦ୍ଧାମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ DSP R K Raut, DSP Shibaprasad Biswal, sergeant Gobinda ମାରାଣ୍ଡିଙ୍କ ସମେତ ପୋଲିସ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଏହା ସହିତ ସୁସ୍ଥ ହୋଇ ଫେରିଥିବା 8 ଜଣ କରୋନା ଯୋଦ୍ଧା ପ୍ରଶାସନ ପକ୍ଷରୁ କରାଯାଇଥିବା ବିଭିନ୍ନ ବ୍ୟବସ୍ଥାକୁ ପ୍ରଶଂସା କରିଥିଲେ। ଦେବଗଡ଼ ଶିବାଶିଷଙ୍କର ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।